ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ପ୍ରସିଦ୍ଧ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ରକୁ କୁଲାଇଲିଠାରେ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଏହା ରାଜନୈତିକ ଶତ୍ରୁତାକୁ ନେଇ ଘଟିଥିବା ବୋଲି ସେବା ସଦସ୍ୟ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଆଠଗଡ଼ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ସିସିଟିଭିର ଯାଞ୍ଚ କରାଯିବା ସହ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତା ନେଇ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଆଠଗଡ଼ ପୋଲିସ।
ବୋମାମାଡ଼ ରାତି 2ଟାରୁ 2ଟା 30 ମଧ୍ୟରେ ହୋଇଛି ଏବଂ କୌଣସି ଅଜଣା ଦୁଇ ଜଣ ବ୍ୟକ୍ତି ଆସିକି ନିଜେ କ୍ୟାମେରା, ସିସିଟିଭି କ୍ୟାମେରା ବି ମେଡିକାଲରେ ଲାଗିଛି, ରୋଡ ଉପରେ ବୁଲିଛନ୍ତି, ବୁଲିକି ଦେଖିଛନ୍ତି, ଦେଖିକି ମେଡିକାଲ ଉପରକୁ ଯାଇକି ବୋମା ଫୋପାଡ଼ିଛନ୍ତି, ଯାଇକି ମେଡିକାଲ ଭିତରେ ମେଡିକାଲ ଦେହରେ ମାଡ଼ ହେଇକି କାନ୍ଥ ମାନ୍ଥ ଫଟେଇ ଦେଇଛି। ଆମର ଏଇ ଅଞ୍ଚଳର କିଛି ରାଜନୈତିକ ଶତ୍ରୁତା ଦୃଷ୍ଟିରୁ ବହୁତ ଦିନ ଆଗରୁ ଏଠାରେ ସୋଦାମୋଦା କରନ୍ତି, ଧମକ ଦିଅନ୍ତି, ମାନେ ଫେସବୁକରେ ବହୁତ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି ଏବଂ ଆପଣ ଫେସବୁକ୍ ଆଇଡିରେ ବି ତାଙ୍କର ଦେଖିପାରିବେ, ଧମକ ଦିଅନ୍ତି, ମାରିଦେବୁ, ଇଏ କରିଦେବୁ, ବମିଂ କରିଦେବୁ, ଏଇ ଟାଇପ୍ର ବହୁତ କରନ୍ତି। କିନ୍ତୁ ଏଇଠି ଏତେ ପ୍ରକାର ଏତେ ବହୁତ ଦେଖ 150ରୁ 200 ରୋଗୀ ରହୁଛନ୍ତି, ତାଙ୍କର ଏଇ ଟାଇପ୍ର ସୁରକ୍ଷା ନେବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ।
ମୋର କାଲି ରାତି ଡ୍ୟୁଟି ଥିଲା। ମୁଁ ରାତି ଡ୍ୟୁଟିରେ ୱେଟିଂ ହଲ୍ରେ ଶୋଇଥିଲି। 2ଟାରୁ 2:30 ଭିତରେ ଗୋଟେ ଜୋରରେ ଆବାଜ ହେଲା। ମୁଁ ହଠାତ୍ କିନା ଗେଟ୍ ଖୋଲିକି ଦେଖିଲି ତ ଗୋଟେ ବମ୍ ମାଡ଼ ହେଇଛି। ଏତେ ଧୂଆଁ ଯେ ମୁଁ କାହାକୁ ବି ଦେଖିପାରିଲିନି। ତୁରନ୍ତ ଦେଖିଲି ଯେ ଟିଣ, ଗୋଡ଼ି, ପେଚ, କଣ୍ଟା।
କେହି କ୍ଷୟକ୍ଷତି ହେଇଛନ୍ତି?
ହଁ, ମୋ ମେଡିକାଲର ଡୋରଟା ଭାଙ୍ଗି ଯାଇଛି, ତିନି ଚାରି ଜାଗା କଣା ହେଇଯାଇଛି।
ସେବା ବାଧାପ୍ରାପ୍ତ ଘଟିଛି?
ହଁ, ବାଧା ତ ସୁନିଶ୍ଚିତ ହେଇଛି, କାରଣ ଗେଟ୍ ଆଗରେ ଗୋଟେ ବଡ଼ ଗେଟ୍ ଥିଲା, ସେ ଏମିତି ମାଡ଼ ହେଇଛି ଏତେ ଜୋର ଯେ ଗେଟ୍ଟା ବି ମେଲା ହେଇଯାଇଛି। 150ରୁ 200 ରୋଗୀ ଆଟେଣ୍ଡାଣ୍ଟ ମିଶିକି ଅଛନ୍ତି।
କଣ ଜଣାପଡୁଛି, କାହିଁକି ବୋମା ମାଡ଼ ହେଲା?
ଏହା ମୁଁ ଯାହା ଅନୁମାନ କରୁଛି, ଇଏ ଗୋଟେ ରାଜନୈତିକ ହିଂସା। ଲୋକ ବହୁତ ଦୂରରୁ ଆସିକି ଏଠି ଭଲ ହଉଛନ୍ତି। ଆଖପାଖର ଯୋଉ ଯୁବକମାନେ ଅଛନ୍ତି, ଗୋଟେ ରାଜନୈତିକ ହିଂସା ନେଇକି କାମ କରୁଛନ୍ତି।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ରାଉତରା ଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ହେଲେ ବିଜୟ ବେହେରା। ସୂଚନା ଅନୁସାରେ ଗତ ସନ୍ଧ୍ୟାରେ କୌଣସି କାରଣକୁ ନେଇ ବିଜୟଙ୍କ ସହ ଗାଁର କିଛି ଯୁବକଙ୍କ ସହ ବଚସା ହୋଇଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ମାରଣାସ୍ତ୍ରରେ ବିଜୟଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବୟଳା ଥାନା ଗୋବିନ୍ଦପୁର ଗାଁରେ ଅନ୍ତୟାମୀ ତାଣ୍ଡିଆଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିଛି। ସୂଚନା ଅନୁସାରେ କୌଣସି କାମଧନ୍ଦା ନ ପାଇ ଅନ୍ତୟାମୀ ହାଇଦ୍ରାବାଦରେ ଏକ ପ୍ଲାଷ୍ଟିକ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ସେ ଗତ 17 ତାରିଖରେ କୌଣସି କାରଣରୁ ମୃତ୍ୟୁବରଣ କରିବା ପରେ ଆଜି ତାଙ୍କ ମରଶରୀର ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ସହାୟତାରେ ନିଜ ଗାଁ ଗୋବିନ୍ଦପୁରକୁ ପହଞ୍ଚାଇଥିଲେ। ଅନ୍ତୟାମୀ କାମଧନ୍ଦା ନ ପାଇ ବାଧ୍ୟ ହୋଇ ପରିବାର ଚଳାଇବା ଆଶାରେ ହାଇଦ୍ରାବାଦ ଯାଇଥିଲେ। ରାଜ୍ୟ ସରକାରଙ୍କ ନିଯୁକ୍ତି ମିଶନ ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଥିବା ବେଳେ ଶହ ଶହ ଯୁବକ ଏଠାରେ କାମ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଛେରାଗୁଡ଼ା ଗାଁରେ। ଛେରାଗୁଡ଼ା ଗାଁର ପୁଷ୍ପାଞ୍ଜଳି ଭର୍ତ୍ତା 5 ମାସର ଗର୍ଭବତୀ ଥିଲେ। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଗାଁର ଆଶା ଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଅକ୍ସିଜେନ୍ ନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା କ୍ଷଣେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ଘଟିଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରି ମହାନଦୀ ଘାଟିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ନରସିଂହପୁର ନିଜଗଡ଼ ପଞ୍ଚାୟତ ମାଧେଇପଦା ଗାଁର ପ୍ରକାଶ ସାହୁ ତାଙ୍କ ମାମୁଁ ଘରକୁ ଆସିଥିଲେ ଏବଂ ତାଙ୍କ ସେହି ସାଙ୍ଗ ସହିତ ସାନୁ ଓ ରାମୁ ବଡ଼ମ୍ବା ଶଙ୍ଖାମେରି ମହାନଦୀ ଘାଟିରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ ଉଦ୍ଧାର ହୋଇଥିବା ସମୟରେ ପ୍ରକାଶ ସାହୁ ନଦୀରେ ବୁଡ଼ି ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଘଟଣାସ୍ଥଳରେ ଗୋଟିଏ ବୋଟ୍ ସହ 6 ଜଣିଆ ଓଡ୍ରାଫ୍ ଟିମ୍ ଶଙ୍ଖାମେରି ନଦୀ ଘାଟରେ ପହଞ୍ଚି ଖୋଜାଖୋଜି ଚଲାଇଥିବା ବେଳେ ଅଗ୍ନିଶମ ବାହିନୀ ଶବକୁ ଉଦ୍ଧାର କରିଥିଲେ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ କଏଦୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପ୍ରଶାସନର ସମସ୍ତ ପ୍ରକାର କୌଶଳ ଓ ଆଲୋଚନା ଶେଷରେ ବିଫଳ ହୋଇଥିଲା। କେନ୍ଦ୍ରାପଡ଼ା ଏସ୍ପି ବହୁ ପ୍ରକାର ଆଶ୍ୱାସନା ଦେଇଥିଲେ ମଧ୍ୟ ଉତ୍ତେଜନାକାରୀମାନେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ନ କରିବା ପର୍ଯ୍ୟନ୍ତ ଗ୍ରାମବାସୀ ଆନ୍ଦୋଳନରୁ ହଟି ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଧ୍ୟରାତ୍ରିରେ ଜିଲ୍ଲାପାଳ ପହଞ୍ଚି ମୃତକଙ୍କ ପରିବାର ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପାର୍ଟ ଉପରେ ଡିସ୍କସନ୍ କରିଥିଲୁ କି ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଭଲ ଭାବରେ ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ଥଇଥାନ କେମିତି କରାଯିବ, ସେଇ ବାବଦରେ ଭଲ ଡିସ୍କସନ୍ ହେଇଛି। और ଯଦି କୌଣସି ଆଙ୍ଗେଲରୁ ଯଦି ଡିପାର୍ଟମେଣ୍ଟରେ କିଛି ଭୁଲ ଥିବ, ତ ତାର ମାନେ ପ୍ରୋସିଜର ରହୁଛି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ଲାଇନ୍ ରହୁଛି, ଆଇପିସିର ଗାଇଡ଼ଲାଇନ୍ ରହୁଛି, ତା ଅନୁସାରେ ତଦନ୍ତ କରିକି ଯଦି କିଛି ଭୁଲ ଅଛି ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ଆକ୍ସନ୍ ନିଆଯିବ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥ ଓ ଛାତର ଅବସ୍ଥା ବିପଦ ସଂକୁଳ ସ୍ଥିତିରେ ରହିଛି। ଯେକୌଣସି ସମୟରେ ଛାତ ଗଳିପଡ଼ିବା ଆଶଙ୍କା ମଧ୍ୟ ରହିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ନିର୍ମିତ ଗୃହ ବର୍ଷ ବର୍ଷ ବ୍ୟବହୃତ ନ ହୋଇ ଖାଲି ପଡ଼ିଥିବା ବେଳେ ପଞ୍ଚାୟତ ଗୃହ ପରି ଏକ ଅତି ଆବଶ୍ୟକୀୟ ଗୃହକୁ ଅଣଦେଖା କରାଯାଉଛି। ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଏହାକୁ ବ୍ୟବହାର ଅନୁପଯୋଗ ଘୋଷଣା କରାଯିବା ସହ କାର୍ଯ୍ୟାଳୟକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରିବା ସହିତ ଯଥାଶୀଘ୍ର ନୂତନ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି। ଭୁବନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବିଭାଗୀୟ ମୁଖ୍ୟଙ୍କଠାରୁ ଅନୁମତି ଆଣିବା ପରେ ଚଳିତ ମାସ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସରେ ଥିବା ଅଡିଟୋରିୟମରେ ସ୍ୱାଗତ ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ହଠାତ୍ କଲେଜ କର୍ତ୍ତୃପକ୍ଷ ମନା କରିଦେବାରୁ ଦେଖାଦେଇଥିଲା ଅସନ୍ତୋଷ। ଏପରିକି ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇବା ସହ ଟାୟାର ଜାଳି କୁଳପତିଙ୍କ ବିରୋଧରେ ନାରାବାଜି କରିଥିଲେ। ଘଟଣାସ୍ଥଳରେ ମଙ୍ଗଳବାଗ ଥାନା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଶେଷରେ କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କ ଦାବିକୁ ଗ୍ରହଣ କରି 25 ତାରିଖରେ କଲେଜର ସମସ୍ତ ବିଭାଗୀୟ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଗେଟ୍ରେ ପଡ଼ିଥିବା ତାଲାକୁ ଖୋଲିଥିଲେ।
ଡିମାଣ୍ଡ ପୂରଣ, କାରଣ ଆମକୁ ଫାଷ୍ଟ ମିଛ ପ୍ରତିଶ୍ରୁତି ଦେବା ନଥିଲା, କାରଣ ପିଲାମାନେ ଅଲରେଡ଼ି ମାସେ ହେଲାଣି ଏ ପାଇଁ ସମସ୍ତେ ଡିସ୍କସନ୍, ସାର୍ welcome, HOD ସମସ୍ତେ ଜାଣିଥିଲେ। ଆପଣ ଯଦି କରିବା ନଥିଲା, ଫ୍ରି ଫ୍ରାଙ୍କଲି ଆଗରୁ ଆମକୁ ମନା କରିଦେଲେ, ନାଇଁ ଆମେ welcome କରିଦେବୁନି।
ଆମକୁ ଫାର୍ଷ୍ଟ ପରମିସନ୍ ଦେଇଥିଲେ welcome ପାଇଁକା। ଆମେ ତାପରେ ପ୍ରିପାରେସନ୍ ବି ଆମେ ଷ୍ଟାର୍ଟ କରିଥିଲୁ, ପଇସା କଲେକ୍ସନ୍ କରିଥିଲୁ, ସବୁ ପ୍ରିପାରେସନ୍ ଆମର ସରିଥିଲା, ଆଡ଼ଭାନ୍ସ ବି ଆମେ ଦେଇଛୁ। ଦେନ୍ ତାପରେ ଏବେ କ'ଣ କହୁଛନ୍ତି ନା welcome ହେବନି। ସୋ ଆମେ ଏଇଠି ଆସି ବସିଲୁ। ଦେନ୍ ଡାକିକି କହୁଛନ୍ତି କି ଗୋଟେ ଦିନରେ welcome କରିବା ପାଇଁ। ଏତେ ବ୍ରାଞ୍ଚ ଯଦି ଗୋଟେ ଦିନରେ welcome ହେବ, ଜାଗା ନାହିଁ, ପୁଣି ଝଗଡ଼ା ବି ହେବ। ସୋ ସେଇଟା ବୁଝୁନାହାନ୍ତି।
ଦାବି ଜଣେଇ ଆମକୁ ନ କିଛି ନ କହି ଗେଟ୍ ବନ୍ଦ କରି କଲେ। ପିଲାମାନଙ୍କ ସହିତ ଡିସ୍କସନ୍ କରିସାରିବା ପରେ ଗୋଟିଏ ଦିନରେ 25 ତାରିଖ ଦିନ ଆମେ 10ଟାରୁ 1 ଭିତରେ ସବୁ ଡିପାର୍ଟମେଣ୍ଟରେ, ଯେଉଁ ଯେଉଁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମେ ସେ ତାଙ୍କର welcome function ceremony ଯେଉଁ ସେଟାକୁ ସାରିଦେବୁ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜନସାଧାରଣ ବିଇଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇବା ସହ ବିଇଓଙ୍କୁ ଘେରିଥିଲେ। ଅଭିଯୋଗ ଅନୁସାରେ ବିଇଓଙ୍କ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଳାଇଥିବା ବେଳେ କାର୍ଯ୍ୟାଳୟକୁ ସମସ୍ତ କର୍ମଚାରୀ ସରକାରଙ୍କ ନିର୍ଦ୍ଧାରିତ ସମୟକୁ ଖାତିର ନକରି ପ୍ରତ୍ୟେକ ଦିନ ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଛନ୍ତି। ଏସବୁ ବିବାଦରେ ପଚାରିବାରୁ ସେ ବ୍ଲକର ଚେୟାରମ୍ୟାନଙ୍କୁ ଜାତି ଆକ୍ଷେପ କରିଥିଲେ। ବିଇଓଙ୍କୁ ଏପରି ମନମୁଖୀ ଶାସନ ହେତୁ ସାଧାରଣ ଲୋକେ ସଠିକ୍ ସେବା ପାଇପାରୁନଥିବା ଜନସାଧାରଣ ଅଭିଯୋଗ କରିଥିଲେ।
ବିଭିନ୍ନ ସମୟରେ ବିଓଙ୍କ ବିରୁଦ୍ଧରେ ଏବଂ ଏ ଅଫିସ ବିରୁଦ୍ଧରେ ଶିକ୍ଷକମାନେ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ବିଭିନ୍ନ ସମୟରେ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ କମ୍ପ୍ଲେନ୍ ଆମ ପାଖରେ ଦେଇ ଆସିଥିଲେ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଫାଇଲ୍ ମେଣ୍ଟେନ୍ କରିବା ପାଇଁ ଏଠି ପଇସା ନହେଲେ ତାଙ୍କର ଫାଇଲ୍ ମେଣ୍ଟେନ୍ କରୁନାହାନ୍ତି।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବିଓ ଅଫିସରେ ବିଓ ସାର୍ ଆସୁନାହାନ୍ତି, ଏ ବିଓ ସାର୍ ମାନେ ମନମୁଖୀ କରୁଛନ୍ତି। ତାଙ୍କର ସୁବିଧା ହେଲେ ମାସରେ ଗୋଟେ ଦିନ ଆସୁଛନ୍ତି ଆଉ 30 ଦିନର ପ୍ରେଜେଣ୍ଟ ପକାଉଛନ୍ତି। ତେଣୁ ସେଇଟାକୁ ଆମେ ଇନକ୍ୱାରି କରିବା ନାଗି 9:45 ବେଳକୁ ଆମେ ଆସିକି ଏଠି ପହଞ୍ଚିଲୁ। 11:30 ପର୍ଯ୍ୟନ୍ତ ଏ ବିଓ ସାର୍, ବିଓ ସାର୍ କେହି ଆସିନଥିଲେ। ତାଙ୍କର ଜଣେ କି ପିଅନ ଖାଲି ଆସିଥିଲା, ଆଉ କେହି ସାର୍ମାନେ ଆସିନଥିଲେ।
ପୁରୁଣା ପାଣି ସ୍କୁଲ ଏବଂ ସେଠି ମୁଁ ମନିଟରିଂ ଯାଇଥିଲି। ସେଠୁ ମନିଟରିଂରୁ ଖବର ପାଇଲା ପରେ ମୁଁ ଏଠି ଆସିଲି, ଦେଖିଲି ଯେ ଏମିତି ହେଇଛି ଯେ ଅସୁବିଧା ହେଇଛି। ଏମିତି ଅଭିଯୋଗ ଆଗରୁ ଆସିନାହିଁ। ଏବେ ଯଦି ଆସୁନାହାନ୍ତି ତାହେଲେ ତାଙ୍କ ଡିଓଙ୍କ ପାଖକୁ ଲେଖିବି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସଚେତନତା ତା ବାଟରେ, ଲୋକଙ୍କ ବିଶ୍ୱାସ ଅନ୍ଧବିଶ୍ୱାସ ତା ବାଟରେ। ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଶ୍ରାଦ୍ଧ କରି ହେଉଥିବା ସଚେତନତା କାର୍ଯ୍ୟକ୍ରମର ଫଳ ଶୂନ୍ୟ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ସିଏ ପୁଣି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବାରିପଦା ସହରର ମଝିରେ ଥିବା 7 ନମ୍ବର ୱାର୍ଡରେ। ବାରିପଦାରୁ ଦେଖିବା ଆମର ଏହି ରିପୋର୍ଟ।
ଦେଖନ୍ତୁ ଏଇ ଯୁବକଙ୍କୁ, 3 ଦିନ ଜ୍ୱର ହେବା ପରେ କୁଆଡ଼େ ତାଙ୍କ ଦେହରେ ପ୍ରେତାତ୍ମା ପ୍ରବେଶ କରିବା ହେତୁ ଉଦ୍ଭଟ ଆଚରଣ ଦେଖାଦେଲା। ତେବେ ପରିବାର ଲୋକେ ଡାକ୍ତରଙ୍କ ପାଖକୁ ନ ନେଇ ସାହିରେ ଥିବା ବଡ଼ାମ ଠାକୁରାଣୀଙ୍କ ସ୍ଥାନକୁ ତାଙ୍କୁ ନେଇ ଆସିଲେ। ସେଠି ମଧ୍ୟ ଜାରି ରହିଥିଲା ଯୁବକଙ୍କ ଅଦ୍ଭୁତ କାର୍ଯ୍ୟକଳାପ। ଦେହୁରୀ ଆସି ପଚାରିବାରୁ ମଧ୍ୟ ମିଳିଲା ସେହି ସମାନ ଉତ୍ତର। ହଠାତ୍ ଦେଖିବାକୁ ମିଳିଲା ଆଉ ଏକ ଦୃଶ୍ୟ। ଯୁବକ ଖୋଜୁଥିବା ବୃଦ୍ଧ ଜଣକ କେଉଁଠି ଥିଲେ ଦୌଡ଼ି ଦୌଡ଼ି ଆସି ଠାକୁରାଣୀ ସ୍ଥାନରେ ହାଜର ହେଲେ। ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମାଆଙ୍କୁ ଚିତ୍କାର କରି ଡାକି ଚାଲିଲେ। ଏପଟେ ଦେହୁରୀ ଯୁବକଙ୍କୁ ଲାଗିଥିବା ପ୍ରେତାତ୍ମାକୁ ଛାଡ଼ିଯିବାକୁ କହୁଥିବା ବେଳେ ପ୍ରେତାତ୍ମା କିନ୍ତୁ କଥା ଶୁଣିବାକୁ ନାଚା। ବୁଢ଼ା ଜଣକ କୁଆଡ଼େ ଭାରି ଅନ୍ୟାୟ କରିଛନ୍ତି, ଯାହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି କହୁଥାନ୍ତି ପ୍ରେତାତ୍ମା ସବାର ଥିବା ଯୁବକ। ତେବେ ଏଠାରେ ପ୍ରଶ୍ନ ଉଠେ, କାହାକୁ ମାନିବା ଆଉ କାହାକୁ ନୁହଁ? ବିଜ୍ଞାନ କହୁଛି ଏହା ଅନ୍ଧବିଶ୍ୱାସ, ଆଉ ଅନ୍ଧବିଶ୍ୱାସ କହୁଛି ଏହା ହିଁ ବିଶ୍ୱାସ। କାଳ କାଳରୁ ସାହି ବସ୍ତିରେ କିଛି ବିପଦ ପଡ଼ିଲେ ମାଆଙ୍କ ଦରବାରରେ ହିଁ ଏଭଳି ଭାବରେ ସମାଧାନ ହୋଇଆସୁଛି।
ଏ ଠାକୁରଙ୍କ ପାଖରେ ଆମେ ଗୁହାରି କଲେ ଆମ ସେଇ ସମସ୍ୟା ହିଁ କଟିଯାଏ। ସେ ଆସିକିନା ଏଠି ଆମ ମଧୁବନ ବଗିଚା ସାହି ଭିତରେ ଠାକୁର ଅଛନ୍ତି, ବଡ଼ାମ ଠାକୁର। ସେ ଆସିକି ଏଠି ଅଧିକା ପଡ଼ିବା ହେତୁ ଆମର ଯେ ଠାକୁର ଯେ ଅଛନ୍, ପୁରୁଣା ଠାକୁର, ସେ କ'ଣ ସ୍ପିଡ଼ କ'ଣ କେମିତି ଆଇଲା, ଆମେ ବି ତ ସେଇଟା ମାନେ ବହୁତ ଭରସା ବିଶ୍ୱାସ କରୁ। ଆଉ ହଠାତ୍ ଆସି ସେଇ ଛୁଆ ଭଲ ହେଇକି ମାନେ ଘରକୁ ଗଲା, ତା ବାପା ମାଆଙ୍କ ଖୁସି, ଆଉ ସେ ଦେଖିକିନା ଘରକୁ ଗଲା। ଆଉ ଏଠି କୌଣସି ପଇସା ପତ୍ର କି କୌଣସି କିଛି ଟିକଟ ଫିକଟ କିଛି କରିବାକୁ ପଡ଼େନି। ଏହା ସବୁ ବିଶ୍ୱାସ ଆଉ ଠାକୁରଙ୍କର ଭକ୍ତି।
ଏଥିରେ ମୁଖ୍ୟତଃ ହେଉଛି ଅନ୍ଧବିଶ୍ୱାସ ହେଉଛି ଏକ କାରଣ, ଏବଂ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଆମେ ଦେଖୁଛେ ପ୍ରତିବର୍ଷ ଏଇଭଳି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଲୋକମାନେ ଡାହାଣୀ ସନ୍ଦେହରେ, ଗୁଣିଆ ସନ୍ଦେହରେ ହତ୍ୟାକାଣ୍ଡମାନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କ ଆଗରେ କାହାକୁ ଗଛରେ ବାନ୍ଧି ଦିଆହେଉଛି, କାହାକୁ ବାନ୍ଧିକି ଗାଁରେ ଚଲେଇ ଚଲେଇ ନିଆହେଉଛି, କାହାକୁ ଉଲଗ୍ନ କରି ଦିଆହେଉଛି, କାହାର ମୁଣ୍ଡର ନଣ୍ଡା କରି ଚଲାଉଛନ୍ତି। ଏଭଳି ବହୁତ ଘୃଣ୍ୟ କାମ ହେଉଛି। ଏହା ହେଉଛି ଏକମାତ୍ର କାରଣ ହେଉଛି ଅନ୍ଧବିଶ୍ୱାସ। ଯେ କେହି ଲୋକ ଯଦି ତାଙ୍କର କିଏ ପରିବାର ମରୁଛନ୍ତି ବା କିଏ ଦୀର୍ଘ ଦିନ ଅସୁସ୍ଥ ହେଇକି ପଡ଼ୁଛି, ଶଯ୍ୟାଶାୟୀ ହେଇକି ରହିଲା, ସେମାନଙ୍କ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ଜଣେ ଲୋକ, ଜଣେ କିଏ ଗୁଣିଗାରେଡ଼ି କଲା ବା କିଏ ଗୋଟେ ମହିଳା ଡାହାଣୀ କରିଲା, ଏଇଭଳି ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଘଟଣା ଘଟୁଛି। ତେଣୁ ସେଇ ଏକମାତ୍ର କାରଣ ହେଉଛି ଅନ୍ଧବିଶ୍ୱାସ।
ଡାହାଣୀ, ଗୁଣି ଏହି ସମସ୍ୟା ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କର ଗାଁ ଗଣ୍ଡାରେ ପ୍ରବଳ ମାତ୍ରାରେ ରହିଅଛି। କିନ୍ତୁ ଦୁଃଖ ଏବଂ ଲଜ୍ଜାର ବିଷୟ ଯେ ଆଜି ଏହି ସମସ୍ୟା ସହରକୁ ମଧ୍ୟ ଗ୍ରାସ କରିଛି। ଆଜି ବାରିପଦା ଭଳିଆ ସହର ମ୍ୟୁନିସିପାଲିଟି ଅଞ୍ଚଳରେ ଏଇ ଯେଉଁ ନିଶାଗ୍ରସ୍ତ ଯୁବ ସମାଜ ସେଇ ଅନ୍ଧବିଶ୍ୱାସକୁ ଆକ୍ଷେପ କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଜିଲ୍ଲା ପ୍ରଶାସନ ଏ ଉପରେ ସଚେତନ କରିବା କଥା, ଲୋକଙ୍କୁ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବା କଥା। ଏବଂ ଏଇ ଯେଉଁ ୱିଚ୍ ହଣ୍ଟିଂ ବିଲ୍ 2013 ମସିହାରେ କାର୍ଯ୍ୟକାରୀ ହେଲା ପରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି ଏବଂ ସଚେତନତା ସୃଷ୍ଟି କରାହେଉନି, ଯାହାଫଳରେ ଦିନକୁ ଦିନ ଏହି ସମସ୍ୟା ସମାଜରେ ଗ୍ରାସ କରିବାକୁ ଲାଗିଛି।
ବିଶ୍ୱାସ ଅବିଶ୍ୱାସର ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ଏଭଳି ଘଟଣା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି ନୂଆ କଥା ନୁହଁ। ତେବେ 2013ରୁ ଗୁଣି ଗାରେଡ଼ି ଓ ଡାହାଣୀ ବିଦ୍ୟା ବାବଦରେ ସରକାର ଏକ ବିଲ୍ ପାସ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବାରୁ ଏଭଳି ଘଟଣା ବଢ଼ି ଚାଲିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଜିଲ୍ଲା ମୁଖ୍ୟାଳୟ ବାରିପଦା ସହର ମଝିରେ ଏଭଳି ଘଟଣା ଦେଖାଯିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଲଜ୍ଜାକର ଘଟଣା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ କିଛି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ।
ଏଇ ଯେଉଁ ଟ୍ରାଡିସନାଲ ଯେଉଁ ପ୍ରାକ୍ଟିସ୍ ରହିଛି, ତାକୁ ଦୂର କରିବା ପାଇଁ ହେଲେ ଆମକୁ ଆହୁରି ବଳିଷ୍ଠ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ, ବିଭିନ୍ନ ଚାର୍ଟ, ପୋଷ୍ଟର, ମେଳା କିମ୍ବା ପାଲା ମାଧ୍ୟମରେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁ କଲେ ଯାଇ ଆମର ସମାଜରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ହୋଇଆସୁଥିବା ଶହ ଶହ ସଚେତନତା କାର୍ଯ୍ୟକ୍ରମ କ'ଣ ପ୍ରହସନ? ଏତେ ବର୍ଷ ଧରି ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯଦି କାର୍ଯ୍ୟକ୍ରମ ହେଉଛି, ତେବେ ତୃଣମୂଳ ସ୍ତରରେ ଏହାର ପ୍ରଭାବ ଶୂନ୍ୟ କାହିଁକି? ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ସହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓକିଲ ଓ ସାମ୍ବାଦିକଙ୍କ ମାରପିଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଘଣ୍ଟପଡ଼ା କୋର୍ଟ ପରିସରରେ। ଘଣ୍ଟପଡ଼ା ପୋଲିସ 2 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରେ ଓକିଲ ସଂଗ୍ରାମ କେଶରୀ ମିଶ୍ର ପୋଲିସ ଗାଡ଼ି ଡ୍ରାଇଭରଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ସିଟ୍ ବେଲ୍ଟ ଲଗାଇବା ପାଇଁ କହିଥିଲେ। ସେ ସମୟରେ ସାମ୍ବାଦିକ ସତ୍ୟଜିତ ମହାପାତ୍ର ଖବର ସଂଗ୍ରହ କରିବା ପାଇଁ କୋର୍ଟ ପରିସରକୁ ଯାଇଥିଲେ। ଏହି ଘଟଣାକୁ ନେଇ ଓକିଲ ସାମ୍ବାଦିକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏହି ଘଟଣାକୁ ନେଇ ଖଣ୍ଡପଡ଼ା ଥାନାରେ 2 ଜଣ ମାମଲା ରୁଜୁ ହେବା ସହିତ ପୋଲିସ ତାହାର ତଦନ୍ତ ଚଳାଇଛି।
ପ୍ରାୟ 7-8 ବର୍ଷ ହେଲା ଖଣ୍ଡପଡ଼ା ଅଞ୍ଚଳରେ ରହୁଛନ୍ତି। ସିଏ ହେଉଛି କିଚକର ବାହୁବଳରେ ବିରାଟର ରଜା ଭଳିଆ। ସିଏ ନିଜକୁ କ'ଣ ବୋଲି ଭାବନ୍ତି ମୁଁ ଜାଣିପାରିନି। ସିଏ ଅନେକ ଜାଗାରେ ମୁଁ ଦେଖୁଛି ସେ ଗଣ୍ଡଗୋଳ ବି କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସୌମ୍ୟବାବୁ, ତାଙ୍କର ମାଲିକ ସୌମ୍ୟବାବୁ ବିଧାୟକ ହେଲା ପରେ ଖଣ୍ଡପଡ଼ାରେ ତାଙ୍କର ଗୁଣ୍ଡାଗିରି ବି ଆହୁରି ଜୋରରେ ବଢ଼ିଗଲାଣି। ଆଜି ଖଣ୍ଡପଡ଼ା କଚେରୀ ପ୍ରେମିସେସ୍ ଭିତରେ ପଶିକି ଆମର ଜଣେ ଓକିଲ ବନ୍ଧୁ, ଖଣ୍ଡପଡ଼ା ବାର ଆସୋସିଏସନ ସମ୍ପାଦକ ସଂଗ୍ରାମ ମିଶ୍ର, ତାଙ୍କୁ ମଧ୍ୟ ଦିଧକା ପକେଇଛନ୍ତି, ସେ ବି ବାଡ଼େଇ ହେଇକି ପଡ଼ିଛନ୍ତି। ଏଇଭଳିଆ ଗୁଣ୍ଡାରାଜର ବର୍ତ୍ତମାନ ତାଙ୍କର ଦିନକୁ ଦିନ ଉତ୍ପାତ ବଢ଼ି ଚାଲିଲାଣି।
ପିଲାଦିନେ ଆମେମାନେ ସମସ୍ତେ ଶୁଣିଥିଲେ ଓ ପଢ଼ିଥିଲେ, ଚାଷ କାମ ଯାହାର କେତେ ସୁଖ ତାହାର। କଠିନ ପରିଶ୍ରମ ଯୋଗୁଁ ଜଣେ ସଫଳ ଚାଷୀ ଭାବେ ପରିଚିତ ସୃଷ୍ଟି କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଳାର ସୂର୍ଯ୍ୟନାରାୟଣ ସାହୁ। ନିଜସ୍ୱ ଉଦ୍ୟମରେ ସେ 128 ଏକର ଜାଗାରେ ଚାଷ କରି ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି। ଏହି ରାସ୍ତା ତାଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ଦେଖିବା ଆମର ଏହି ରିପୋର୍ଟ।
25 ବର୍ଷର ସଂଘର୍ଷ, ଚାଷ କରି ବନିଗଲେ ସଫଳ ବ୍ୟବସାୟୀ। ନିଜ ଉଦ୍ୟମ ଇଚ୍ଛାଶକ୍ତି ବଳରେ ସେ ଏବେ ଶହ ଶହ ଚାଷୀଙ୍କର ପ୍ରେରଣାର ଉତ୍ସ। ପିଲାଦିନୁ ଚାଷ କାର୍ଯ୍ୟରେ ମନୋନିବେଶ କରି ବନିଛନ୍ତି ସଫଳ ଚାଷୀ। 25 ବର୍ଷ ତଳେ ଅଳ୍ପ ରୋଜଗାରରେ ଏକାକୀ କାଜୁ ଚାଷ କରି ଜୀବିକା ଆରମ୍ଭ କରିଥିଲେ ସୂର୍ଯ୍ୟନାରାୟଣ। ଏବେ ଏକାକୀ 128 ଏକର ବା 51 ହେକ୍ଟର ଜାଗାରେ ଚାଷ କରୁଛନ୍ତି ସେ। ସେଥିମଧ୍ୟରେ କାଜୁ 25 ଏକର, ମାଛ ଚାଷ 15 ଏକର, ଜଙ୍ଗଲ 7 ଏକର, ଅଣ୍ଡାଦିଆ କୁକୁଡ଼ା ଫାର୍ମ 8 ଏକର, ଲେମ୍ବୁ 1 ଏକର ସେ ଏବେ ଚାଷ କରୁଛନ୍ତି। ନିଜ ଉଦ୍ୟମରେ ସେ କାଜୁ ଫ୍ୟାକ୍ଟ୍ରି ତିଆରି କରିଛନ୍ତି। ସେଠାରେ ନିଜ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଦେବା ସହ ସେ ତାଙ୍କର ପରିବାରର ଗୁଜୁରାଣ ମଧ୍ୟ ଚଳାଉଛନ୍ତି। ଗଛ ଲଗାଇବା ଓ ଜଙ୍ଗଲ ତିଆରି କରିବା ତାଙ୍କର ଏକ ନିଶା। ଟାଙ୍ଗରା ଅଞ୍ଚଳରେ ବିଭିନ୍ନ ଔଷଧୀୟ ଗଛ ଲଗାଇବା ସହ ଶାଗୁଆନ, ଶାଳ ପ୍ରଭୃତି ଗଛ ଲଗାଇ ସେ ଅଞ୍ଚଳରେ ନିଆରା ମଣିଷ ଭାବରେ ପରିଗଣିତ ହୋଇଛନ୍ତି ସେ।
ସେତେବେଳେ ଆମର ଯାହା ଜେଜେବାପା ଧାନ ଚାଷ କରୁଥିଲେ, ଯାହା ଆଦାୟ ହେଉଥିଲା, ଯାହାକି ଆମକୁ ବର୍ଷକ ଖାଇବା ନିଅଣ୍ଟ ହେଉଥିଲା। ନିଅଣ୍ଟ ହେବା ଭିତରେ ମୁଁ ତାକୁ ଛୋଟ ପିଲାବେଳୁ ହିଁ ଯେ ମୋର ସ୍ୱପ୍ନ ଥିଲା ଯେ ଆକୁ କେମିତି 2 ଗୁଣରୁ 5 ଗୁଣିତ କରିବି, କେମିତି ଆମେ ଅଭାବ ଅନଟନରୁ ଦୂର ହେବ, ତାକୁ ଲକ୍ଷ୍ୟ କରି ମୁଁ ମୋର ଚାଷ ଆରମ୍ଭ କରିବା ପାଇଁ ମୋର ସ୍ୱପ୍ନ ଥିଲା। ସେଥିଯୋଗୁଁ ମୁଁ ଧାନ ଚାଷ କରିବା ସଙ୍ଗେ ସଙ୍ଗେ ନେମ୍ବୁ, ନଡ଼ିଆ, ଆମ୍ବ, ପୋଖରୀ, ମାଛ, ଗଛ ପ୍ରତ୍ୟେକ ଚାଷକୁ ମୁଁ ପ୍ରାୟତଃ ଚେଷ୍ଟା କରି ଏପର୍ଯ୍ୟନ୍ତ କାର୍ଯ୍ୟ କରିଛି। ତା ସାଙ୍ଗରେ ମୋର ସପରିବାର ମଧ୍ୟ ମୋ ପଛରେ ସପୋର୍ଟ ଥିବା ହେତୁ ମୁଁ ଏପର୍ଯ୍ୟନ୍ତ ଆସିଛି। ମୋ ସ୍ୱପ୍ନ ଅଛି କେମିତି ଆକୁ ସାରା ଜିଲ୍ଲାରେ ଲେମନ ଗ୍ରାସ ଚାଷ କରି ସବୁ କୃଷକଙ୍କ ଅଭାବ ଅନଟନରୁ ଦୂର ହେବେ ଏବଂ ଆମର ଜହରକିଆରୁ ମୁକ୍ତ ପାଇବେ। ମୋର ଏଇଟା ହେଉଛି ସ୍ୱପ୍ନ।
ବୟସ ମାତ୍ର 50, କିନ୍ତୁ ଅଭିଜ୍ଞତା ଓ ଆଶା ଆକାଂକ୍ଷା ଆକାଶ ଛୁଆଁ। ନିଜ ହାତରେ ଲଙ୍ଗଳ ଧରି ଚାଷ କରନ୍ତି ସୂର୍ଯ୍ୟନାରାୟଣ। ବିଭିନ୍ନ ଚାଷ କରି ବର୍ଷକୁ ସେ ରୋଜଗାର କରନ୍ତି 20ରୁ 25 ଲକ୍ଷ ଟଙ୍କା। ଏହାଛଡ଼ା ସେ ପ୍ରଥମ ଥର ପାଇଁ 50 ଏକର ଜାଗାରେ ଦୁର୍ଲଭ ଲେମନ ଗ୍ରାସ୍ ଅଏଲ୍ ଚାଷ କରି ସେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ହୋଇଛନ୍ତି। ତେବେ ଏ ଦିଗରେ ସରକାର ମଧ୍ୟ ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି। ତାଙ୍କ ଉଦ୍ୟମରେ ସ୍କୁଲ ଓ କଲେଜ ମଧ୍ୟ ପ୍ରସ୍ତୁତ ହୋଇଛି।
ସେ ପିଲାଦିନୁ ବହୁତ ପରିଶ୍ରମ କରି ଆସିଛି। ଏତେ କଷ୍ଟ କରିକି ଆମେ ବି ଚିନ୍ତା କରିନଥିଲୁ ସେ ଏଇ ଲେବୁଲରେ ବି ପହଞ୍ଚି ପାରିବ ବୋଲି। ଚାଷ ଉପରେ ତା'ର ବହୁତ ଗୁରୁତ୍ୱ ରହିଥିଲା। ସେ ସ୍ୱପ୍ନ ଦେଖିଥିଲା ମୁଁ ଯେ ଦିନେ ସଫଳ ଚାଷୀଟିଏ ହେଇପାରିବି, ତା ଆଜି ସତରେ ପରିଣତ ହେଇପାରିଛି। ସେଇଟା ସବୁଠୁ ଖୁସିର କଥା। ଲୋକ ଯେତେବେଳେ ଗଛକୁ କାଟିବାକୁ ବସୁଛନ୍ତି, ସୂର୍ଯ୍ୟ ଭାଇଙ୍କ ଅକ୍ଳାନ୍ତ ପରିଶ୍ରମରେ ବହୁତ ଜଙ୍ଗଲ ବି ସୃଷ୍ଟି କରିଛନ୍ତି। ନିଜ ଜାଗାରେ ବହୁତ ଔଷଧୀୟ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ପ୍ରକାର ଫଳ ବଗିଚା ବି କରିପାରିଛନ୍ତି, ବିଭିନ୍ନ ପ୍ରକାର ପୋଖରୀ ବି କରିଛନ୍ତି, ମାଛ ଚାଷ ବି କରିଛନ୍ତି।
ଆଉ ପ୍ରଥମେ ସେ କାଜୁ ପ୍ରୋସେସିଂ ଫାର୍ମ କରିଥିଲେ, ତା ସହିତ ବର୍ତ୍ତମାନ ବଡ଼ ଲେୟାର ଫାର୍ମ କରିଛନ୍ତି, ତା ସହିତ ଗୋଟେ ITI କେନ୍ଦ୍ର ଚଳାଇଛନ୍ତି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଚଳାଇଛନ୍ତି ଏବଂ ବର୍ତ୍ତମାନ ଲେମନ୍ ଗ୍ରାସ୍ ପ୍ଲାଣ୍ଟ ଗୋଟେ କରିଛନ୍ତି ଏବଂ ଅନେକ ଗୁଡ଼ିଏ କାଜୁ ବଗିଚା ମଧ୍ୟ କରିଛନ୍ତି। ଆଉ ନିଜସ୍ୱ ଚେଷ୍ଟାରେ ଅନେକ ଗୁଡ଼ିଏ ପୋଖରୀ ଖୋଳିକି ମାଛ ଚାଷ କରୁଛନ୍ତି।
ଇଚ୍ଛାଶକ୍ତି ଆଗରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପଛକୁ ଫେରି ନାହାନ୍ତି ସୂର୍ଯ୍ୟନାରାୟଣ ସାହୁ। ତାଙ୍କର ନିଜର ଏହି ପ୍ରୟାସରେ ସେ ବନିପାରିଛନ୍ତି ଏକ ସଫଳ ଚାଷୀ, ଯାହାକି ସାରା ଜଗତରେ ଚାରିଆଡ଼େ ଏକ ପ୍ରଶଂସାର ପାତ୍ର ରୂପେ ହୋଇପାରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।
ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବାଦାମପାହାଡ଼ ଥାନା ଅନ୍ତର୍ଗତ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟରେ ଅଗଷ୍ଟ 6 ତାରିଖରେ 4 ଜଣ ଯୁବକ ବିଦ୍ୟାଳୟରୁ 8ଟି ସୋଲାର ବ୍ୟାଟେରୀ ସମେତ ଆନୁଷାଙ୍ଗିକ ସାମଗ୍ରୀ ଚୋରି କରିଥିଲେ। ଏହାକୁ ନେଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି। କଟକ ଜିଲ୍ଲାପାଳଙ୍କ ଦୁଇଦିନିଆ ବାଙ୍କି ଅଞ୍ଚଳ ପରିଦର୍ଶନ। ସୁବର୍ଣ୍ଣପୁର ପଞ୍ଚାୟତରେ ବିଭିନ୍ନ ସରକାରୀ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଓ ସମୀକ୍ଷା କରିଥିଲେ। ବାଙ୍କି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଏହାର ଆଶୁ ସମାଧାନ ତଥା ନିରାକରଣ ପାଇଁ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପାନୀୟ ଜଳ ଯୋଗାଣ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱଚ୍ଛ ଭାରତ ମିଶନ ଉପରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ପାନୀୟ ଜଳ ପ୍ରକଳ୍ପ ବୁଲି ତଦାରଖ କରିବା ସହ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟା ଗାଁ ଯେଉଁ ଅଛି, ସେଥିରେ ମୁଖ୍ୟ ସମସ୍ୟା ଥିଲା ଯେ ତାଙ୍କର ପମ୍ପ ବୁଡ଼ି ଯାଉଥିଲା ଆଉ ଯେଉଁଥିପାଇଁ ସେମାନେ ପାନୀୟ ଜଳ ପାଇପାରୁନଥିଲେ। ସେଥିପାଇଁ RWSS ଇଞ୍ଜିନିୟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ଇନଟେକ୍ ୱେଲ୍ କରିବୁ ବୋଲି ଚିନ୍ତା କରିଛୁ, ଯେଉଁଥିପାଇଁ ସେମାନେ ଏଷ୍ଟିମେଟ୍ ଦେବେ ଏବଂ ତାଙ୍କର ଇଞ୍ଜିନିୟର ଇନ୍ ଚିଫ୍ଙ୍କ ଦ୍ୱାରା ସେଇଟା ଆପ୍ରୁଭ୍ ହେଲା ପରେ ଏଠିକି ଇନଟେକ୍ ୱେଲ୍ କାମ ଆରମ୍ଭ ହେବ। ତାପରେ ଯେଉଁ ନଳକୂପ ଗୁଡ଼ିକ ଥିଲା, 52ଟା ନଳକୂପ ଅଛି ଗ୍ରାମ ପଞ୍ଚାୟତର, ଯେଉଁଥିରେ କି ଆମର ଆଇରନ୍ ଲୌହ ଅଂଶ ଅଧିକ ଥିଲା। ସେଥିପାଇଁ ଆମର ଯେଉଁ ଆଇରନ୍ ରିମୁଭାଲ ପ୍ଲାଣ୍ଟ ସେଥିରେ ଲାଗିବା ପାଇଁ ମୁଁ ପ୍ରସ୍ତାବ ଦେବା ପାଇଁ RWSSକୁ କହିଛି। ତାପରେ ଆମେ ଯାଉଛୁ ବର୍ତ୍ତମାନ ସେ ଜାଗା ଦେଖିବା ପାଇଁ ଯେଉଁଥିରେ ସେ ପମ୍ପ ଲାଗିଛି ଆଉ ଲୋକମାନଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି। ମୋ ସହିତ ଆମର ସବ୍ କଲେକ୍ଟର, ତହସିଲଦାର, BDO ସମସ୍ତେ ଅଛନ୍ତି। ସେମାନେ ତାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଏଇ ଦୁଇଦିନିଆ କାର୍ଯ୍ୟକ୍ରମ ଭିତରେ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ରହିଛି ଆଜି, ମିଶନ 0F, ଯେଉଁଟା ଆମେ ଆରମ୍ଭ।
କଟକ ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ବିଶେଷ କରି ମହାନଦୀ ବିହାର ଅଞ୍ଚଳର ରାସ୍ତାଘାଟ ମରଣଯନ୍ତା ପାଲଟିଛି।
କିନ୍ତୁ ଜାଇକାର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଚୌଦ୍ୱାର କଟକ ବିଜେପି ପକ୍ଷରୁ ମହାନଦୀ ବିହାରଠାରେ ଏକ ପ୍ରତିବାଦ ସଭା ସହ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଚୌଦ୍ୱାର କଟକ ବିଜେପି ନେତା ତଥା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ନୟନ କିଶୋର ମହାନ୍ତି, ସଞ୍ଜୟ କୁମାର ଜେନା ପ୍ରମୁଖ ବିଜେପି ନେତା ଉପସ୍ଥିତ ରହି ଜାଇକା କାର୍ଯ୍ୟ ଉପରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଯଦି ଆଗାମୀ ଦିନରେ ଜାଇକା କର୍ତ୍ତୃପକ୍ଷ ଏହି ରାସ୍ତା କାର୍ଯ୍ୟ ତୁରନ୍ତ ନ କରନ୍ତି, ତେବେ ଜାଇକା କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଜାଇକା ଯନ୍ତ୍ରଣା ଯୋଗୁଁ ଯେଉଁ କଟକବାସୀ ଯେଉଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ତା ବିରୁଦ୍ଧରେ ଇଏ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା। ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଜାଇକା ଅଫିସରେ ଜାଇକା ପଦାଧିକାରୀ ସମସ୍ତଙ୍କୁ ଭେଟିଲା ପରେ ବି ମଧ୍ୟ କାହା ପ୍ରତି ତାଙ୍କ ଭ୍ରୂକ୍ଷେପ ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମା ଶାରଦା ଦେବୀ ମହାବିଦ୍ୟାଳୟରେ ସମ୍ବର୍ଦ୍ଧନା ଦିବସ ପାଳିତ ହୋଇଯାଇଛି। ନୂତନ କରି ଯୁକ୍ତ 3 ପ୍ରଥମ ବର୍ଷରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ପାଖେଇ ଆସିଲାଣି ଦଶହରା ପର୍ବ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଅନୁଷ୍ଠିତ ହେବାକୁ ଥିବା ପାରମ୍ପରିକ ବଳଦ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ଚାଲିଛି। ଏହି ଯାତ୍ରା ପାଇଁ କମିଟି ତରଫରୁ ଏନ୍ଏସି ସଭାଗୃହରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପ୍ରସ୍ତୁତି ହୋଇଥିଲା। ବୈଠକକୁ ତହସିଲଦାର ଶକ୍ତିକାନ୍ତ ରାୟ ପରିଚାଳନା କରିଥିବା ବେଳେ ଯାତ୍ରାରେ ଡିଜେ ସାଉଣ୍ଡକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସାଧାରଣ ଅଧିବେଶନ ଉମରକୋଟ ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍କଳ କେମିଷ୍ଟ୍ରି ଆଣ୍ଡ ଆସୋସିଏସନ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, କଳାହାଣ୍ଡି ଜିଲ୍ଲାର ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର, କୋରାପୁଟ ଜିଲ୍ଲାର ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ କାଳୀପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅଶୋକ କୁମାର ମୂର୍ତ୍ତି ସଭାପତି, ଅଭିଷେକ କୁମାର ଉପସଭାପତି, ସୁଧାଂଶୁ ଦାସ ସମ୍ପାଦକ, ନବରଙ୍ଗପୁର ଔଷଧ ବ୍ୟବସାୟୀ ସଂଘର ନୂତନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହାପି ମଣ୍ଡପ ପରିସରରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଘର ସଭାପତି ଲାଲମୋହନ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ବିଡିଓ ବିନୋଦ ସେନାପତି ଓ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ରଞ୍ଜିତ ଗୁରୁ ଓ ଦିଲୀପ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଂଘ ପକ୍ଷରୁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଧାୟକଙ୍କ ଦ୍ୱାରା ଫାନି ସମୟରେ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଥିବା ବିଦ୍ୟୁତ ବିଭାଗ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ସମାଜସେବୀ ଓ ବିଭିନ୍ନ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।